ମୟୂରଭଞ୍ଜରେ ହେବ ମ୍ୟାଜିକ୍। ନୂଆ ଓଡ଼ିଶା ଗଠନ ସ୍ୱପ୍ନ ସାକାର କରିବାକୁ ଆହ୍ୱାନ। ବାରିପଦା ଛଉପଡ଼ିଆରେ 5ଟି ଅଧ୍ୟକ୍ଷଙ୍କ ଗୁରୁମନ୍ତ୍ର। ପର୍ଯ୍ୟଟନରୁ ରିଙ୍ଗ ରୋଡ 80% ସମସ୍ୟାର ହୋଇଛି ସମାଧାନ। ରାଜ୍ୟରେ ରୂପାନ୍ତରଣର ନୂଆ ଯୁଗ କହିଲେ ସରକାର ଆପଣଙ୍କର, ଆପଣ ପରିବାର ଲୋକ। ବିକାଶ ପାଇଁ ନିରନ୍ତର କାମ କରିବାକୁ ପରାମର୍ଶ। ମୟୂରଭଞ୍ଜରେ 5ଟି ଅଧ୍ୟକ୍ଷଙ୍କ ପ୍ରେରଣାଦାୟୀ ଭାଷଣ। ଭଲ ମଣିଷ ହେବାକୁ ଛାତ୍ରଛାତ୍ରୀଙ୍କୁ ଗୁରୁମନ୍ତ୍ର ଦେଲେ କାର୍ତ୍ତିକ ପାଣ୍ଡିଆନ। ନୂଆ ଓ କାର୍ଯ୍ୟକ୍ରମରେ ଶିଖର ଛୁଇଁବାକୁ ସଫଳତାର ଟିପ୍ସ। ସୁସ୍ଥ ରହିବାକୁ କରନ୍ତୁ ବ୍ୟାୟାମ, ଯୋଗ ଓ ଧ୍ୟାନ। ଆତ୍ମବିଶ୍ୱାସ ଥିଲେ ବଢ଼ିହେବ ଆଗକୁ। ଗୁରୁଙ୍କୁ ଦିଅ ସମ୍ମାନ, ରଖନ୍ତୁ ବାପା ମା ଓ ରାଜ୍ୟର ନାଁ। ସଂସଦରୁ ସାଂସଦ ସସ୍ପେଣ୍ଡ ସଂଖ୍ୟା ସେଞ୍ଚୁରୀ ପାର। ପାର୍ଲାମେଣ୍ଟ ସୁରକ୍ଷା ତ୍ରୁଟି ପ୍ରସଙ୍ଗକୁ ନେଇ ଥମୁନି ତାତି। ଆଜି ପାର୍ଲାମେଣ୍ଟର ଉଭୟ ଗୃହର 49 ସାଂସଦ ସସ୍ପେଣ୍ଡ। 3 ଦିନ ମଧ୍ୟରେ ପାର୍ଲାମେଣ୍ଟରୁ ରେକର୍ଡ ସଂଖ୍ୟକ ସାଂସଦ ସସ୍ପେଣ୍ଡ। ଶନିବାର 14, ସୋମବାର 78 ଏବଂ ଆଜି 49 ସାଂସଦ ସସ୍ପେଣ୍ଡ। ମୋଟ ନିଲମ୍ବିତ ସାଂସଦଙ୍କ ସଂଖ୍ୟା 141ରେ ପହଞ୍ଚିଲା। ପୁଣି କଡ଼ ଲେଉଟାଇଲାଣି କୋଭିଡ ତତ୍ପର କେନ୍ଦ୍ରରୁ ରାଜ୍ୟ। କାଲି ସମୀକ୍ଷା ବୈଠକ, ରାଜ୍ୟଗୁଡ଼ିକରେ ପ୍ରସ୍ତୁତି ଦେଖିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ କର୍ଣ୍ଣାଟକରେ 60 ପ୍ଲସ୍ଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ। କେରଳରେ ଡେଥ୍ ଟୋଲ୍ 10କୁ ବୃଦ୍ଧି। ଓଡ଼ିଶା ସତର୍କ, ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଥଣ୍ଡା ଥିଲେ ବୟସ୍କମାନେ ମାସ୍କ ପିନ୍ଧ, ଲକ୍ଷଣ ଥିଲେ ପିକନିକ୍ ଯାଆନ୍ତୁ ନାହିଁ। ତାମିଲନାଡୁରେ ବନ୍ୟା ବିଭୀଷିକା ପରେ ପୁଣି ବର୍ଷା ବିତ୍ପାତ। 4 ଜିଲ୍ଲାରେ ପ୍ରବଳ ବର୍ଷାରୁ ପ୍ରଭାବିତ ଜନଜୀବନ, 3 ଜଣଙ୍କର ମୃତ୍ୟୁ ସୂଚନା। ଶ୍ରୀବୈକୁଣ୍ଠମ ଷ୍ଟେସନରେ ପଶିଲା ପାଣି, ଫସିଛନ୍ତି 500ରୁ ଅଧିକ ଯାତ୍ରୀ। ଜଳମଗ୍ନ ତଳିଆ ଅଞ୍ଚଳ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସହ 3 ସେନାର ଯବାନ ନିୟୋଜିତ। ରାଉରକେଲା ଡାଇରିଆ ଉପରେ ସତର୍କ ନଜର। ସନ୍ଧ୍ୟାରେ ବସିବ ସମୀକ୍ଷା ବୈଠକ, ମୁଖ୍ୟମନ୍ତ୍ରୀ ନେବେ ଅପଡେଟ୍। ସେପଟେ ଆର୍ଏମ୍ସି କମିଶନରଙ୍କ ସୂଚନା, ନିୟନ୍ତ୍ରଣରେ ଝାଡ଼ାବାନ୍ତି ରୋଗ। ଆଜି ସକାଳ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 580। 5 ପ୍ରାଣ ହରାଇଥିବା ବ୍ୟକ୍ତିଙ୍କର ଖୋଜା ଚାଲିଛି ମୃତ୍ୟୁର କାରଣ। ଡେଥ୍ ଅଡିଟ୍ କମିଟି ଗଠନ, ଟେଷ୍ଟ ଆରମ୍ଭ। ଖୋଲିବ ଠକ ସୈୟଦ ବୁଖାରୀର ଅସଲ ରୂପ। ଅଧିକ ତଥ୍ୟ ଆଦାୟ ପାଇଁ ଭୁବନେଶ୍ୱରରେ ପହଞ୍ଚିଲା central IB team. Kashmir, Punjab police ଓ ଏନ୍ଆଇଏକୁ ଦିଆଯାଇଛି ଖବର। ସନ୍ଦିଗ୍ଧକୁ ପଚରାଉଚରା କରିବ 3 ରାଜ୍ୟର ପୋଲିସ। ସେପଟେ ଯାଜପୁରରେ ଘରୋଇ ବିଦ୍ୟାଳୟରୁ ବିଦା ହେଲେ ବୁଖାରୀର ପତ୍ନୀ। ନୂଆବର୍ଷ ଓ ବଡ଼ଦିନ ପୂର୍ବରୁ ନିଶା ମାଫିଆଙ୍କ ବିରୋଧରେ ବଡ଼ ଆକ୍ସନ। ସ୍ପେଶାଲ ଟାସ୍କ ଫୋର୍ସ ଜାଲରେ ବ୍ରାଉନସୁଗାର ମାଫିଆ। କେନ୍ଦୁଝର ଯୋଡ଼ିଆଘାଟି ଅଞ୍ଚଳରୁ 1 କେଜି 80 ଗ୍ରାମ ଧଳା ଜହର ସିଜ୍। ଆନୁମାନିକ ମୂଲ୍ୟ 1 କୋଟି 10 ଲକ୍ଷ ଟଙ୍କା। ଏନ୍ଡିପିଏସ୍ ଆକ୍ଟରେ ମାମଲା ରୁଜୁ। ନିଶା ବିରୋଧରେ 2020ରୁ ଜାରି ରହିଛି ଅଭିଯାନ।